ଅଙ୍ଗନୱାଡି କର୍ମୀଙ୍କୁ ଫାର୍ସାରେ ହାଣି ହତ୍ୟା। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ହେମଗିରି ଥାନା ସଂଲଗ୍ନ ଜୁଲୁମବାହାଲ ପଞ୍ଚାୟତ ଅନ୍ତର୍ଗତ ପୁର୍ଣ୍ଣା ଗ୍ରାମଠାରେ ଜଣେ ଅଙ୍ଗନୱାଡି କର୍ମୀଙ୍କୁ ଫାର୍ସାରେ ହାଣି ହତ୍ୟା କରାଯାଇଛି। ମୃତକ ଅଙ୍ଗନୱାଡି କର୍ମୀ ଜଣକ ହେଲେ ଉକ୍ତ ଗ୍ରାମର ଦିବ୍ୟଭାରତୀ ଅଢ଼ା। ଅଙ୍ଗନୱାଡି କେନ୍ଦ୍ରରୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସାରି ଘରକୁ ଫେରୁଥିବା ସମୟରେ ହେସି ଗ୍ରାମର ଶରତ କଉଡ଼ି ନାମକ ଜଣେ ବ୍ୟକ୍ତି ଫାର୍ସାରେ ଦିବ୍ୟଭାରତୀଙ୍କ ଉପରକୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ହେମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଦଳ ସାହାଯ୍ୟରେ ତଦନ୍ତ ଚଳାଇଛନ୍ତି। ଦିବ୍ୟଭାରତୀ ପ୍ରାୟ 3 ବର୍ଷ ଧରି ନିଜ ଗ୍ରାମରେ ଅବସ୍ଥିତ ଅଙ୍ଗନୱାଡି କେନ୍ଦ୍ରରେ କର୍ମୀ ଭାବେ କାର୍ଯ୍ୟ କରି ଆସୁଥିଲେ। ହେଲେ ଯୁବକ ଜଣକ ଫାର୍ସାରେ ଯୁବତୀଙ୍କ ବେକରେ ଦୁଇ ଚୋଟ ଦେଇ ହତ୍ୟା କରିଛି ଏବଂ ସ୍ଥାନ ଛାଡ଼ି ଫେରାର ମାରିଛି। ଗ୍ରାମବାସୀ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଦେଖି ଆମ୍ବୁଲାନ୍ସ ସେବା ପାଇଁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ମଧ୍ୟ ଉଚିତ ସମୟରେ ପହଞ୍ଚିଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, ସେତେବେଳକୁ ଯୁବତୀଙ୍କ ମୃତ୍ୟୁ ହୋଇସାରିଥିଲା। ଖବର ପାଇ ହେମଗିରି ଥାନା ଅଧିକାରୀ ସଦଳବଳେ ଘଟଣା।